ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ଖବର। ଥେରୁବାଲିସ୍ଥିତ ଇମ୍ଫା କାରଖାନା ପରିସରରେ 50ତମ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ଆପଣଙ୍କୁ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ଥେରୁବାଲିସ୍ଥିତ ଇମ୍ଫା କାରଖାନା ପରିସରରେ 50ତମ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଇମ୍ଫା କାରଖାନାରେ ଉପସଭାପତି ବା ନିର୍ମାଣ ଶ୍ରୀ କେ ଭି ରାଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା କାରଖାନା ଓ ବାଷ୍ପୀୟ ବିଭାଗର ସହକାରୀ ନିର୍ଦ୍ଦେଶକ ଶ୍ରୀ ରଞ୍ଜିତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁରକ୍ଷା ସପ୍ତାହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କର୍ମଚାରୀମାନଙ୍କୁ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠ କରାଯାଇଥିଲା। ଏହି ବର୍ଷର ସୁରକ୍ଷା ବାର୍ତ୍ତା ବିପର୍ଯ୍ୟୟଠାରୁ ଶିକ୍ଷା ଲାଭ କରନ୍ତୁ ଏବଂ ସୁରକ୍ଷିତ ଭବିଷ୍ୟତ ପ୍ରସ୍ତୁତ କରନ୍ତୁ ବିଷୟକୁ ନେଇ ଆରମ୍ଭ ହୋଇଥିବା ସୁରକ୍ଷା ସପ୍ତାହ ଅବସରରେ ମୁଖ୍ୟ ଅତିଥି ଶ୍ରୀ ନାୟକ ଇମ୍ଫା ଦ୍ୱାରା ନିଆଯାଉଥିବା ସୁରକ୍ଷା ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମସ୍ତେ ସୁରକ୍ଷା ବିଷୟରେ ସଚେତନ ରହିବା ଆବଶ୍ୟକ ଏବଂ ସମସ୍ତେ ସମସ୍ତଙ୍କୁ ସୁରକ୍ଷାରେ ସହଯୋଗ କରିବା ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ଗତବର୍ଷ ମହାମାରୀ ସମୟରେ ସରକାରଙ୍କର ସମସ୍ତ କୋଭିଡ ନିୟମ ମାନି ସୁନ୍ଦର ଭାବରେ କମ୍ପାନୀ ଚଳାଇଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ସରକାରଙ୍କ ଦ୍ୱାରା ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ 10ଟି କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଇମ୍ଫା ଥେରୁବାଲି କାରଖାନାର ଉପସଭାପତି ଶ୍ରୀ ରାଓ। ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ରହି କାମ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବା ବିଷୟରେ ସଚେତନ କରାଇ ପାରିଲେ ପରିବାର ବର୍ଗଙ୍କ ସହିତ ଖୁସିରେ ରହିବେ ବୋଲି ଉପଦେଶ ଦେଇଥିଲେ ଏବଂ ଏହା ସହିତ ପ୍ରତ୍ୟେକ ପ୍ରକାର ବିପର୍ଯ୍ୟୟଠାରୁ ଶିକ୍ଷା ଗ୍ରହଣ କରି ଠିକ୍ ସମୟରେ ତାର ସଦୁପଯୋଗ କରିପାରିଲେ ବହୁ ପ୍ରକାର କ୍ଷୟକ୍ଷତିକୁ ଏଡ଼ାଇବା ସଙ୍ଗେ ସଙ୍ଗେ ସୁରକ୍ଷିତ ରହିପାରିବା ବୋଲି ମତବ୍ୟକ୍ତ କରିଥିଲେ ଏବଂ କମ୍ପାନୀ ଦ୍ୱାରା ନିଆଯାଉଥିବା ସୁରକ୍ଷା ନିୟମକୁ ସମସ୍ତେ ମାନି କାମ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ଇମ୍ଫାର ସବୁ ବର୍ଗର କର୍ମଚାରୀମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ସମ୍ବନ୍ଧୀୟ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଶେଷରେ ଏହି କାର୍ଯ୍ୟକ୍ରମକୁ ଶ୍ରୀ କଲୋଲ କୁମାର ନାୟକ, ଉପମହାପ୍ରବନ୍ଧକ ବା ମାନବ ସମ୍ବଳ ଓ ପ୍ରଶାସନ ବିଭାଗ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଥେରୁବାଲିରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।